ମୋ ନାଁ ସନ୍ଧ୍ୟାବାଳା ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି ବୋଲି ବହୁତ ଦିନରୁ ଇଚ୍ଛା ଥିଲା, ଆଗ୍ରହ ଥିଲା, କିନ୍ତୁ ପ୍ରଭୁ ଆଜି ତାହା ପୂରଣ କରିଛନ୍ତି। ଥରେ ଆମ ଘରକୁ ମୋ ବଡ଼ ଯା ଆସିଲେ, କହିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ରାତିରେ ଆସିଛନ୍ତି, ସକାଳୁ ତାଙ୍କର ଗୋଡ଼ କ'ଣ ହେଇଯାଇଛି, ସେ ଆଉ ଚାଲି ପାରୁନାହାନ୍ତି, ସେ ଚାଲି ପାରୁନାହାନ୍ତି। ମୁଁ କହିଲି ପ୍ରଭୁ ତାଙ୍କୁ ଆଣିଛି, ମୁଁ କ'ଣ ଏମିତି ତାଙ୍କୁ ଖାଲିରେ ଫେରାଇ ଦେବି? ତାପରେ ସେ କହିଲେ ନାଇଁ ନାଇଁ, ଯେମିତି କଷ୍ଟ ହେଉଥିବ ମୁଁ ଯିବି।
ମାନେ ବ୍ରହ୍ମପୁରରୁ ପୁରୀ ଆସିବି।
ବ୍ରହ୍ମପୁରରୁ ପୁରୀ ଆସିଲେ, ଆସିକି ଘରୁ ଠାକୁରଙ୍କ ପାଖକୁ ଆସିଲା ବେଳକୁ ତାଙ୍କ ଗୋଡ଼ କ'ଣ ହେଇଯାଇଛି, ସେ ଆଉ ଚାଲି ପାରୁନାହାନ୍ତି। ତାପରେ ସେ କହିଲେ ଆଉ ମୁଁ ଯାଉଛି ଗୋଟେ ଗୋଟେ, ମୁଁ ତାଙ୍କୁ ଗୋଟେ ଗୋଟେ ନେଇକି ଆସିଲି। ଯେମିତି ଆମର ଏଇ ଯେଉଁ ପରିବା ମାର୍କେଟ ଉତ୍ତର ଦ୍ୱାର ହେଇଛି, ଜଗନ୍ନାଥଙ୍କ ନୀଳଚକ୍ରକୁ ସେ ଡାକିଦେଲେ, କହିଲେ ପ୍ରଭୁ ତମେ ମୋତେ ହିଁ ନେବ। ତାପରେ ସେ ଅଳ୍ପ ରାସ୍ତା ହେଇଛି, ତାଙ୍କ ଗୋଡ଼ କୁଆଡ଼େ ଭଲ ହେଇଗଲା, ତାଙ୍କ ଗୋଡ଼ କୁଆଡ଼େ ଭଲ ହେଇଗଲା। ମୁଁ ତାଟକା ହେଲି, ନାନୀ ତୁମେ ଚାଲିପାରୁଛ? ହଁ ମୁଁ ଚାଲିପାରୁଛି। ହଉ ଚାଲ, ଚାଲିପାରୁଛ ଯଦି ଚାଲ ଯିବା। ଯାଉ ଯାଉ ପ୍ରଭୁଙ୍କର ଏମିତି କୃପା ହେଲା, କିଏ ତାଙ୍କୁ ଅଟକାଇ ନାହାନ୍ତି, ସେ ପୁରା ତାଙ୍କର ଯେଉଁ କାଠଗଡ଼ା ଦ୍ୱାର ସେ ପର୍ଯ୍ୟନ୍ତ ଚାଲିଗଲେ। ତାପରେ ପ୍ରଭୁଙ୍କୁ ଦେଖିଦେଲେ, ଏମିତି ଏତେ ଖୋଲା ଦର୍ଶନ, ସେ ଖାଲି କାନ୍ଦିଲେ, ଖାଲି ଗଡ଼ିକିରି ପାଟିକରି ଖାଟିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହେଲେ ଜଗନ୍ନାଥ ମହିମାମୟ ଠାକୁର, ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରା ବ୍ରହ୍ମରୂପିଣୀ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ।
କଥା ଇଏ?
ଇଏ 3-4 ମାସ ତଳର କଥା।
3-4 ମାସ। ଆଚ୍ଛା ମା, ଆପଣ ଆଉ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି?
ମୋ ଜୀବନ କାଳରେ ହେଉଛି, ମୁଁ ପିଲାବେଳଠୁ ଜଗନ୍ନାଥଙ୍କୁ ମୋର ବାଲ୍ୟବନ୍ଧୁ କରିଥିଲି, କିନ୍ତୁ ପ୍ରଭୁ ଆଜି ଏତେ ବଡ଼ ଇଏ କରିଛନ୍ତି, ତାଙ୍କ ସ୍ଥାନରେ ବାସ ଖଣ୍ଡେ ଦେଇଛନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କର ଦୁଇଟା ଯାକ ଲଙ୍ଗସ୍ ଖରାପ ହେଲେ ମଧ୍ୟ ସିଏ ପ୍ରଭୁଙ୍କ ପାଖକୁ ଆସିକିରି ଦର୍ଶନ କରିକିରି ଯାଉଛନ୍ତି। ଏତିକି ବଡ଼ କୃପା କରୁଣା ପ୍ରଭୁଙ୍କର, ଦୁଇଟା ଯାକ ଲଙ୍ଗସ୍ ଖରାପ ହେଲେ ମଧ୍ୟ ସେ ପ୍ରଭୁଙ୍କ ପାଖକୁ ଆସିକିରି ଦର୍ଶନ କରିକିରି ଯାଉଛନ୍ତି। ହେଲେ ପ୍ରଭୁ ଭାବର ଠାକୁର, ପ୍ରେମର ଠାକୁର, ସମସ୍ତଙ୍କୁ ଭାବ ପ୍ରେମ ଡୋରିରେ ବାନ୍ଧିକିରି ରଖିଛନ୍ତି। ଆଉ ପ୍ରଭୁ ଭାବ ପ୍ରେମ ଡୋରିରେ ବାନ୍ଧି ରଖିଥିବା ଯୋଗୁଁ ତାଙ୍କୁ ଆସି ଦର୍ଶନ କରି ଧନ୍ୟ ଧନ୍ୟ କୃତ୍ୟ କୃତ୍ୟ ହେଉଛନ୍ତି। ଆଉ ନମିତା ମ୍ୟାମ୍ ଜଗନ୍ନାଥ ଇଏ ତାଙ୍କ ସ୍ୱାମୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସିଏ ଏ ଯେଉଁ ଜିନିଷଟା ଯେଉଁ କରିଛନ୍ତି, କେତେ ବର୍ଷ ପର୍ଯ୍ୟନ୍ତ କରିବେ ସେ ତ ପ୍ରଭୁଙ୍କର କୃପା। ଆଉ ଏ ଜିନିଷ କରୁଥାନ୍ତୁ, ଆମେ ଏ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଦେଖୁଥିବୁ ଆଉ ଦର୍ଶନ କରୁଥିବୁ, ପ୍ରଭୁଙ୍କର ଭାବପ୍ରେମ ଅନୁଭବ କରୁଥିବୁ। ଜୟ ଜଗନ୍ନାଥ ଏତିକି କହି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଜୟ ଜଗନ୍ନାଥ ଟିଭି ଯେତେବେଳେ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ, ପତିତ ପାବନଙ୍କର ଯେତେବେଳେ ଆଳତି ହୁଏ, ଲାଇଟ୍ ଲିଭେଇକିରି ଯେତେବେଳେ ଆଳତି ହୁଏ, ସେତେବେଳଠୁ ଦେଖୁଛେ, କଣ୍ଟିନ୍ୟୁ ରାତି 10ଟା ପର୍ଯ୍ୟନ୍ତ ଦେଖୁଛୁ ଆମେ। ତେଣୁ ଜଗନ୍ନାଥଙ୍କର ଅଶେଷ କୃପା କରୁଣା, ପ୍ରଭୁ ତାଙ୍କ ସ୍ଥାନରେ ବାସ ଟିକେ ଦେଇକିରି ଆମକୁ ଏଠି ରଖିଛନ୍ତି, ସେଥିପାଇଁ କୃତ୍ୟ କୃତ୍ୟ ପ୍ରଭୁ ଆମେ।
12 ମାସରେ 13 ଯାତ୍ରା କରିବୁ, ତାଙ୍କ ଦର୍ଶନ ପୁରୁଷୋତ୍ତମ ମାସ ପାଳନ କରିବୁ।
12 ମାସରେ 13 ଯାତ୍ରା କରିଦେଇଛୁ ଗୋଟେ ବର୍ଷ। ପୁରୁଷୋତ୍ତମ ମାସ ପାଳନ କରିବୁ। ହଁ।
ବାବା ମହାପ୍ରଭୁ ସେଇଥିପାଇଁ ଭଲ ପାଇ ପାଖରେ ରଖିଛନ୍ତି।
ଆହା, ମୋ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ସେ ତାପରି କିଏ ହବ? ନାହାନ୍ତି ଲୋ ସଖୀ ନାହାନ୍ତି, ମୋ କାଳିଆ ପରି କିଏ ନାହାନ୍ତି।
କାଳିଆ ପରି କିଏ ନାହାନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।
ଜୟ ଜଗନ୍ନାଥ। ଆଜି ଧନ୍ୟବାଦ ବହୁତ।
ଜୟ ଜଗନ୍ନାଥ।